ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗ ଶିକ୍ଷକ ମନୋଜ ସ୍ୱାଗତ କରୁଛି। ହାଇ ବ୍ଲଡ଼ ପ୍ରେସର ପାଇଁ ବା ଉଚ୍ଚ ରକ୍ତଚାପ ପାଇଁ ମୁଖ୍ୟତଃ ପ୍ରାଣାୟାମ ଏବଂ ଧ୍ୟାନର ଆବଶ୍ୟକତା ଅଛି। ସୋ ଆଜି ଆମେ କିଛି ପ୍ରାଣାୟାମ ଶିଖିବା। ମୋ ସହିତ ଅଛନ୍ତି ରୋଜାଲିନ୍। ପ୍ରଥମ ପ୍ରାଣାୟାମ ଆମେ କରିବା ନାଡ଼ି ଶୋଧନ ପ୍ରାଣାୟାମ ଷ୍ଟେଜ୍ 2, ଯାହାକୁ ଆପଣମାନେ ଜାଣନ୍ତି ଅନୁଲୋମ ବିଲୋମ ପ୍ରାଣାୟାମ। ଏହି ପ୍ରାଣାୟାମ ପୂର୍ବରୁ ଆପଣ ପଦ୍ମାସନ ବା ସୁଖାସନରେ ବସନ୍ତୁ। ବାମ ହାତ ଚିନ୍ ମୁଦ୍ରାରେ ରଖିବା। ଚିନ୍ ମୁଦ୍ରା, ବୃଦ୍ଧା ଆଙ୍ଗୁଳିର ତଳ ଭାଗରେ ସେକେଣ୍ଡ ଫିଙ୍ଗର ଲାଗି ରହିବ ଏବଂ ଅନ୍ୟ ତିନୋଟିକୁ ଆପଣ ଖୋଲା ଛାଡ଼ି ଦିଅନ୍ତୁ। ଏଠି ଚିନ୍ ମୁଦ୍ରା ଆଣ୍ଠୁ ଉପରେ ରଖିବେ। ଡାହାଣ ହାତ ନାସିକାଗ୍ର ମୁଦ୍ରା କରିବା। ଏହି ମୁଦ୍ରାରେ ଆପଣ ପ୍ରଥମ ଫିଙ୍ଗର ବା ବୃଦ୍ଧାଙ୍ଗୁଳି ଡାହାଣ ନାକ ପୁଡ଼ା ଉପରେ ରହିବ, ଚତୁର୍ଥ ଆଙ୍ଗୁଠି ବାମ ନାକ ପୁଡ଼ା ଉପରେ ରହିବ, ଆଉ ଦୁଇଟି ଆଙ୍ଗୁଠି ଆପଣଙ୍କର ଆଇବ୍ରୋ ସେଣ୍ଟର ଉପରେ ରଖିବା। ମେରୁଦଣ୍ଡ ସିଧା ରଖିବା, ଶରୀର ସମ୍ପୂର୍ଣ୍ଣ ଢିଲା କରି ରଖିବା। ଲମ୍ବା ଗହୀର ଶ୍ୱାସ ନେବା ବାମ ପଟେ, ବାମକୁ ବନ୍ଦ କରିବା, ଡାହାଣ ନାକପୁଡ଼ାରେ ଶ୍ୱାସ ଛାଡ଼ିବା। ଏବେ ଡାହାଣ ନାକପୁଡ଼ାରେ ଲମ୍ବା ଶ୍ୱାସ ନେବା, ଡାହାଣକୁ ବନ୍ଦ କରିବା, ବାମ ପଟେ ଛାଡ଼ିବା। ଏହି କ୍ରମରେ ଆମେ 10ଟି ଚକ୍ର ଅଭ୍ୟାସ କରିବା। ଯଦି ଆପଣ 10ଟି ଚକ୍ରରେ ସବୁଦିନ ଅଭ୍ୟାସ କଲା ପରେ ଆପଣ ଭାବୁଛନ୍ତି ଅଧିକ କରିପାରିବେ, ସୋ ଧୀରେ ଧୀରେ ଏହାକୁ ବଢ଼େଇବା। ଆପଣ ଏଇ 10ଟି ଚକ୍ର 10 ଦିନ ପାଇଁ କରନ୍ତୁ, ତାପରେ ଧୀରେ ଧୀରେ 20 ଚକ୍ର, ଏବଂ ଚେଷ୍ଟା କରନ୍ତୁ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବାକୁ। ନାଡ଼ି ଶୋଧନ, ନାଡ଼ି ଶରୀରରେ ଆମର ବହୁତ ନାଡ଼ି ଅଛି, ତାକୁ ଶୋଧନ ସଫା କରିବା। ଆମକୁ ଦରକାର ମୁଖ୍ୟତଃ ଅମ୍ଳଜାନ। ଆମ ଲଙ୍ଗସ୍ ଚାହୁଁଛି, ଆମ ଫୁସଫୁସ ଚାହୁଁଛି ଅଧିକରୁ ଅଧିକ ଅମ୍ଳଜାନ, ଯାହା ଆମେ ସାଧାରଣ ଭାବେ ନେଇନଥାଉ। କିନ୍ତୁ ଏଇ ନାଡ଼ି ଶୋଧନ ପ୍ରାଣାୟାମ ଦ୍ୱାରା ଆପଣ ଅଧିକରୁ ଅଧିକ ଅକ୍ସିଜେନ୍ ନେବେ, ଯାହାଫଳରେ କ'ଣ ହେବ, ଆପଣଙ୍କର ଲଙ୍ଗସର ଫୁସଫୁସର ଷ୍ଟ୍ରେନ୍ଥ ବଢ଼ିବ, ବ୍ଲଡ଼ ପ୍ୟୁରିଫିକେସନ୍ ହେବ, ମନ ଶାନ୍ତ ରହିବ। ସୋ ତେଣୁ ଆପଣ ପ୍ରତ୍ୟେକ ଦିନ ନାଡ଼ି ଶୋଧନ ପ୍ରାଣାୟାମ ଅଭ୍ୟାସ କରିବା ଦରକାର। ଆପଣ ଗଭୀର ଲମ୍ବା ଶ୍ୱାସ ନିଅନ୍ତୁ ଏବଂ ଶ୍ୱାସ ଛାଡ଼ନ୍ତୁ, ତାହେଲେ ଆପଣଙ୍କର ପ୍ରାଣଶକ୍ତି ବଢ଼ିବ, ରକ୍ତ ସଞ୍ଚାଳନ ହେବ ଏବଂ ମନ ଶାନ୍ତି ରହିବ। ଏହିଭଳି ଅଭ୍ୟାସ କରିବା। ଆମେ ଦ୍ୱିତୀୟ ଅଭ୍ୟାସଟି କରିବା ଶୀତଳୀକରଣ ପ୍ରାଣାୟାମ, ଯେଉଁଟାକି ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଅତ୍ୟନ୍ତ ଉପକାରୀ। ଏହି ପ୍ରାଣାୟାମରେ ଆପଣ ଜିଭଟିକୁ ପ୍ରଥମେ ବାହାରକୁ ଆଣନ୍ତୁ। ଜିଭଟିକୁ ବାହାରକୁ ଆଣିବେ, ଧୀରେ ଧୀରେ ଜିଭଟାକୁ ରୋଲ୍ କରିଦିଅନ୍ତୁ, ଗୋଟେ ନଳୀ ସଦୃଶ କରିବେ। ଲମ୍ବା ଶ୍ୱାସ ନେବେ, ଲମ୍ବା ଶ୍ୱାସ ନେବେ। ଶ୍ୱାସ ନେଇସାରି ଜିଭକୁ ଭିତରକୁ ରଖିବେ, ଭିତରକୁ ନେଇଯିବେ ଜିଭକୁ। ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ିବେ ନାକ ଦ୍ୱାରା। ଏଇଭଳି 5ରୁ 10 ଥର ଅଭ୍ୟାସ କରିବା। କିନ୍ତୁ ଏଇ ପ୍ରାଣାୟାମଟି ଆପଣ ଯେଉଁଠି ଅଧିକ ଶୀତ ହେଉଛି ସେଠି କରିବେ ନାହିଁ, କାହିଁକିନା ଏଇ ପ୍ରାଣାୟାମଟି କଲା ପରେ ଆପଣ ଶରୀର ବହୁତ ଥଣ୍ଡା ହେଇଯାଏ, ଯାହା ହାଇ ବ୍ଲଡ଼ ପ୍ରେସର ରୋଗୀ ପାଇଁକି ବହୁତ ଉପକାରୀ। କିନ୍ତୁ ଅଧିକ ଥଣ୍ଡା ଯେଉଁଠି ହେଉଛି ସେଠି ଆମେ କରିବାନି। ଦ୍ୱିତୀୟ ହେଲା କ'ଣ, ପ୍ରଦୂଷଣ ଯେଉଁଠି ଅଛି ଅଧିକ, ଯେଉଁ ପରିବେଶରେ ଯେଉଁଠି ଆପଣ କରୁଛନ୍ତି ସେ ଜାଗା ଟିକେ ଶୁଦ୍ଧ ଥିବା ଦରକାର। ଶୁଦ୍ଧ ଏୟାର ବା ଶୁଦ୍ଧ ପବନ ଯିବା ଆସିବା କରୁଥିବା ଯେଉଁଠି ଅଧିକ ପ୍ରଦୂଷଣ ସେଠି କରିବେନି। କାହିଁକି? ଆପଣ ସିଧାସଳଖ ବାୟୁରୁ, ମାନେ ଆପଣ ପବନରୁ ଡାଇରେକ୍ଟ ନେଉଛନ୍ତି। ଯେଉଁ ଶ୍ୱାସ ନେଲେ ଏଠି ଆଉ କିଛି ଅବଷ୍ଟାକିଲ୍ ନାହିଁ, ଡାଇରେକ୍ଟ ଲଙ୍ଗସକୁ ଗଲା। ଯଦି ପ୍ରଦୂଷଣ ଏରିଆ ହେଇଥିବ, ତାହେଲେ ଏଇଟା ଆପଣଙ୍କ ପାଇଁ କ୍ଷତିକାରକ। ସୋ ଶୁଦ୍ଧ ବାୟୁରେ ଏଇଭଳି ଅଭ୍ୟାସ କରିବା 5ରୁ 10 ଥର। ଶୀତଲି ପ୍ରାଣାୟାମ ଶରୀରକୁ ଆଉ ମନକୁ ଶାନ୍ତ କରିଥାଏ, କ୍ଷୁଧା ବଢ଼େଇଥାଏ। ଆପଣ ଯଦି ଭୋକ କମିଯାଇଥାଏ, ଭୋକ ମଧ୍ୟ ବଢ଼ିଥାଏ, ମନ ଶାନ୍ତି ହୁଏ। 5ରୁ 10 ଥର କରିବା, ଅଭ୍ୟାସ କ୍ରମେ ଏହାକୁ ଆପଣ ବଢ଼ାଇ ପାରନ୍ତି। ତାପରେ କରିବା ଆଉ ଗୋଟେ ପ୍ରାଣାୟାମ, ଶୀତକାରୀ ପ୍ରାଣାୟାମ। ଶୀତଲିରେ ଆପଣ ଟଙ୍ଗ ଫୋଲ୍ଡ କରୁଛନ୍ତି ବା ରୋଲ୍ କରୁଛନ୍ତି, କିନ୍ତୁ ଶୀତକାରୀରେ ଆପଣ ପାଟି ଖୋଲନ୍ତୁ, ଦାନ୍ତ ଗୁଡ଼ାକ ଚିପିକି ରଖିବା, ଲମ୍ବା ଶ୍ୱାସ ନେବା, ପୁରା ହି ସାଉଣ୍ଡ ହେବ। ଲମ୍ବା ଶ୍ୱାସ ନେବା, ପାଟି ବନ୍ଦ କରିବା, ଶ୍ୱାସ ନାକ ଦ୍ୱାରା ଛାଡ଼ିବା। ଏହି କ୍ରମରେ 5ରୁ 10 ଥର କରିବା। ଲମ୍ବା ଶ୍ୱାସ ନେବା, ପାଟି ସମ୍ପୂର୍ଣ୍ଣ ରୂପେ ଖୋଲିବା, ଦାନ୍ତ ଗୁଡ଼ାକ ଚିପି ହେଇ ରହିଥିବ, ପାଟି ବନ୍ଦ କରିବା, ଶ୍ୱାସ ଛାଡ଼ିବା ନାକ ଦ୍ୱାରା। ଏହି କ୍ରମରେ ଆଉ କିଛି ସମୟ କରିବା। ଶୀତକାରୀ ପ୍ରାଣାୟାମ, ଏହା ମଧ୍ୟ ଗୋଟେ କୁଲିଂ ପ୍ରାଣାୟାମ। ଶରୀର ଓ ମନ ଶାନ୍ତ ହୁଏ, ସମସ୍ତ ଅବସାଦ, ଦୁଶ୍ଚିନ୍ତା ମନରୁ ଦୂର ହୁଏ। ଏହି କ୍ରମରେ 5ରୁ 10 ଥର କରିବା। ଏବେ ଆମେ କରିବା ଭ୍ରାମରୀ ପ୍ରାଣାୟାମ, ଯେଉଁଟାକି ଇଂରାଜୀରେ ହମିଂ ବି ସାଉଣ୍ଡ। ଆପଣ ଯେମିତି ଭଅଁର ସାଉଣ୍ଡ କରେ, ଠିକ୍ ସେଇଭଳି ସାଉଣ୍ଡଟି କରିବେ। ଲମ୍ବା ଶ୍ୱାସ ନେଇକି ଧୀରେ ଧୀରେ ସାଉଣ୍ଡଟି କରିବେ। ସୋ ଦୁଇ ହାତ ଉପରକୁ ଉଠାଇବା, ସେକେଣ୍ଡ ଫିଙ୍ଗରରେ flap of the ear, flap of the ear କୁ କ୍ଲୋଜ୍ କରିବା, ଆଖି ବନ୍ଦ କରିବା, ମେରୁଦଣ୍ଡ ସିଧା ରଖିବା, ଲମ୍ବା ଶ୍ୱାସ ନେବା। ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଆଜି ଆମେ ଚାରୋଟି ପ୍ରାଣାୟାମ ଶିଖିଲେ। ନାଡ଼ି ଶୋଧନ ପ୍ରାଣାୟାମ, ଶୀତଲି ପ୍ରାଣାୟାମ, ଶୀତକାରୀ ପ୍ରାଣାୟାମ ଆଉ ଭ୍ରାମରୀ ପ୍ରାଣାୟାମ। ଏହି ପ୍ରାଣାୟାମ ସହିତ ଆପଣ ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ କରନ୍ତୁ। ଆପଣ ନିଶ୍ଚିନ୍ତ ହାଇ ବ୍ଲଡ଼ ପ୍ରେସରକୁ ନିଜର ଅଧୀନରେ ବା କଣ୍ଟ୍ରୋଲରେ ରଖିପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଦେଖାହେବ କିଛି ନୂଆ ଆସନ ଆଉ ପ୍ରାଣାୟାମ ସହିତ। ନମସ୍କାର।